ଏକ ଜଙ୍ଗଲ ମଧ୍ୟ ଭାଗରେ ପନିରର ଏକ ଖଣ୍ଡ ପଡ଼ିଥାଏ। ବିଲୁଆ ସେହି ବାଟ ଦେଇ ଯାଉଥାଏ। ସେ ଦେଖିଲା ଗୋଟିଏ ପନିର ପଡ଼ିଛି। ଆରେ ବାଃ, ବହୁତ ସ୍ୱାଦିଷ୍ଟ ଖାନା ଲାଗୁଛି। ଦେଖିବାକୁ ବି ବହୁତ ସୁନ୍ଦର ହୋଇଛି। ଆଜି ମୋର କି ଭାଗ୍ୟ, କିଛି କାମ ନ କରି ଖାଇବାକୁ ମିଳିଯିବ। ଏପରି ଭାବେ ସେ ପନିର ପାଖକୁ ଯିବାକୁ ଲାଗିଲା। କିନ୍ତୁ ସେହି ସମୟରେ ଗୋଟିଏ କାଉ ସେ ଉପରେ ଉଡ଼ି ଯାଉଥିଲା। ତାକୁ ମଧ୍ୟ ଏହି ପନିର ଦିଶିଲା। ସେ ସଙ୍ଗେ ସଙ୍ଗେ ଉଡ଼ିଯାଇ ସେ ପନିରକୁ ଧରି ଗଛ ଉପରକୁ ଉଡ଼ିଗଲା। ଏହା ଦେଖି ବିଲୁଆ କହିଲା, ଆରେ ହେ, କେଉଁଠୁ ଏ କାଉ ଆସିଲା? ମୋର ଯେ କେତେ ଆଶା ଥିଲା ପନିର ଖାଇବାର, କିନ୍ତୁ